ବର୍ତ୍ତମାନ ରାଜ୍ୟରେ କମିଛି ଶୀତର ପ୍ରକୋପ। ପ୍ରାୟତଃ ରାତିରେ ତାପମାତ୍ରା 16ରୁ 17 ଡିଗ୍ରୀ ସେଲସିୟସ୍ ଉପରେ ରହୁଛି। ଏମିତିକି କୌଣସି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ରହୁନି। ସକାଳେ କୋହଲା ପାଗ ସାଙ୍ଗକୁ ସାମାନ୍ୟ ଶୀତ, ଆଉ ଘନ କୁହୁଡ଼ିରେ ଘୋଡ଼େଇ ହୋଇ ରହିଛି ପୁରା ଓଡ଼ିଶା। ଆଉ ଠିକ୍ ରାତି ହେଲେ ବଢୁଛି ତାପମାତ୍ରା। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି, ଆଉ ଯେଉଁଥିପାଇଁ ଶୀତ ପ୍ରାୟତଃ କମିଗଲାଣି। ଏଭଳି ପାଗ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ମୁଖ୍ୟତଃ ପଶ୍ଚିମ ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶାରେ ରାତିର ତାପମାତ୍ରା ଯେତିକି ରହିବା କଥା ତାଠାରୁ ଢେର ଅଧିକ ରହୁଛି। ଏମିତିକି ରାତିରେ ଗରମ ମଧ୍ୟ ଲାଗୁଛି। ଉପକୂଳ ଅଞ୍ଚଳରେ ମଧ୍ୟ ସ୍ୱାଭାବିକ ତୁଳନାରେ ରାତି ତାପମାତ୍ରା ସାମାନ୍ୟ ଅଧିକ ରହିଛି। ଦିନବେଳା ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ଅଧିକ ରହିଛି। ସେପଟେ ଆଇଏମ୍ଡିର ଆକଳନ ହେଉଛି, ରାଜ୍ୟରେ ଏବେ ଶୀତ ବଢ଼ିବାର ସମ୍ଭାବନା ନାହିଁ। ଆସନ୍ତା 4ରୁ 5 ଦିନ ରାତି ତାପମାତ୍ରା ଅପରିବର୍ତ୍ତିତ ରହିବ। ତେବେ ଉତ୍ତର ଓ ପଶ୍ଚିମ ଓଡ଼ିଶାର କିଛି ଜାଗାରେ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। Bureau report, Odisha Bhaskar.